ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ତାଜୁବ। 2 ଦିନରେ ମିଳିଲାଣି ଅଧା କିଲୋରୁ ଅଧିକ ସୁନା, ଜମିବାଡ଼ି, ବଙ୍ଗଳା, ଫାର୍ମ ହାଉସ୍, ସରୁନି ମାପ। ସେପଟେ ପୁଅ ଆକାଶ ନାଁରେ ବି ସଙ୍ଗୀନ ଅଭିଯୋଗ। ଟାଟାରେ ଚାକିରି ଦେବାକୁ କହି ଲୋକଙ୍କୁ କୁଆଡ଼େ ଲୁଟିଛନ୍ତି କୋଟି କୋଟି। କଟକ ଆଇଆଇଏଫ୍ଏଲ୍ କମ୍ପାନୀରୁ ସୁନା ଲୁଟ୍ ଘଟଣାରେ ବାହାରୁଛି ନୂଆ ନୂଆ ଖିଅ। 4 ବର୍ଷ ଧରି ଚାଲିଥିଲା ସୁନା ସଫେଇ କାରସାଦି। ବାହା ହେବାକୁ ଯାଇଥିବା ବେଳେ ମଣପୁରମ ମ୍ୟାନେଜରଙ୍କୁ ଉଠାଇଲା ପୋଲିସ। ସେପଟେ ଲୁଟ୍ ସମୟର ଡେମୋ ଦେଖାଇଲେ ମାଷ୍ଟର ମାଇଣ୍ଡ ଲାଲା। ପରୀ ହତ୍ୟା ମାମଲାରେ ବିଧାନସଭାରେ ବିବୃତ୍ତି ରଖିଲେ କୃଷିମନ୍ତ୍ରୀ ଅରୁଣ ସାହୁ। କହିଲେ, ମୁଁ ବି ଚାହୁଁଛି ଦୋଷୀ ଦଣ୍ଡ ପାଉ। ସେପଟେ ବିରୋଧୀ ପୁଣି ଘେରିଲେ, କହିଲେ କାହିଁକି 4 ମାସରେ ଦୋଷୀ ଧରାପଡ଼ି ନାହାନ୍ତି, ଜବାବ ଦିଅ। ବିଜେଡି ରଖିଲା ଜବାବ। ପଞ୍ଜାବରେ ଚାଷୀ ପୋଲିସ ମୁହାଁମୁହିଁ, ନୂଆ କୃଷି ଆଇନକୁ ବିରୋଧ, ଦିଲ୍ଲୀ ଅଭିମୁଖେ ବିଶାଳ ରାଲି। ରାସ୍ତାରେ ପାଣି ମାଡ଼ ସହ ଟିୟର ଗ୍ୟାସ୍ ପ୍ରୟୋଗ। ସେପଟେ ଟ୍ରେଡ୍ ୟୁନିୟନର ବନ୍ଦ ଡାକରାର ବିଭିନ୍ନ ରାଜ୍ୟରେ ପଡ଼ିଲା ପ୍ରଭାବ। ଭୁବନେଶ୍ୱରରେ ଆମ୍ବୁଲାନ୍ସକୁ ବାଟ ଛାଡ଼ିଲେନି ଆନ୍ଦୋଳନକାରୀ। କନ୍ଧମାଳ ମିଲୁପଡ଼ାରେ କାଳିଆର ଶେଷକୃତ୍ୟ ସମ୍ପନ୍ନ। ପୁଅକୁ ଝୁରିଲେ ଗାଁ ଲୋକ। ଜଗାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏବଂ କାଲି ମହାପ୍ରଭୁଙ୍କ ଦେବଦୁର୍ଲଭ ନାଗାର୍ଜୁନ ବେଶ। ଆଜି ରାତି 2ଟାରୁ ଆରମ୍ଭ ହେବ ନୀତିକାନ୍ତି। ଶ୍ରୀମନ୍ଦିର ଚାରିପାଖରେ ତ୍ରିସ୍ତରୀୟ ସୁରକ୍ଷା ସହ ଜାରି ହେବ 144 ଧାରା। ଆଜି ବାଙ୍କଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି।